ଫ୍ରେଣ୍ଡ, ଆଜି ଜିରୋ ନାଇଟ୍। ଆଉ ଜିରୋ ନାଇଟ୍ ଆମେ କେମିତି ପାଳୁ, କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ବାହାରକୁ ବାହାରନ୍ତୁ ନାହିଁ, ଘରେ ହିଁ ପାଳନ୍ତୁ। ଆଉ ଆମର ଟିକେ ପବ୍ଲିକ ମାନେ ଭ୍ୟୁଜ୍ ମାନଙ୍କୁ ଟିକେ ଆପଣମାନେ ଟିକେ ଜଣାନ୍ତୁ ଜିରୋ ନାଇଟ୍ ବିଷୟରେ।
ପ୍ରଥମେ କହିବି, ଷ୍ଟେ ହୋମ୍ ସେଭ୍ ଲାଇଫ୍। ହେଲା, ଏଇ ବର୍ଷଟା ଯେମିତି ସମସ୍ତଙ୍କୁ ଭଲରେ ଯାଇଛି ମୁଁ ଆଶା କରୁଛି, ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଆପଣମାନଙ୍କର ବି ନୂଆ ବର୍ଷଟି ସେମିତି ହସ ଖୁସିରେ ଯାଉ ଆଉ ଏନ୍ଜୟ କରନ୍ତୁ ଆମ ଭଳି। ଏଇ ଜିରୋ ନାଇଟ୍ ଆମେ ଯେମିତି ପାଳନ କରୁଛୁ, ଆପଣ ବି ପାଳନ କରନ୍ତୁ ଘରେ ରହିକି।
ଆଉ ପ୍ରାଚୁ ଭାଇ ଯାହା କହିଲେ ସବୁ ସତ କଥା ଏକା, କାହିଁକିନା ଆମେ ପୋଲିସ ମାନଙ୍କର ଟିକେ ଗାଇଡ଼ଲାଇନ୍ ମାନିବା କଥା। ବାହାରକୁ ବାହାରିବାନି, ବାହାରକୁ ବାହାରିବା, ଡ୍ରିଙ୍କ କରିବାନି, ଏସବୁ ମାନିବା କଥା।
ଡ୍ରିଙ୍କ କରନ୍ତୁ ନାହିଁ।
କାହିଁକିନା ଆଜିକାଲି ଏସବୁରେ ଏକା ମଣିଷର ମୃତ୍ୟୁ ହେଉଛି ଡ୍ରିଙ୍କସ୍ ଦ୍ୱାରା।
ଘରେ ରୁହନ୍ତୁ, ପରିବାର ସହିତ ହିଁ ହସ ଖୁସିରେ enjoy କରନ୍ତୁ।
ଭାଇମାନେ ପ୍ଲିଜ୍, ଜିରୋ ନାଇଟ୍ ହଉ କିମ୍ବା ନୂଆ ବର୍ଷ ହଉ, ଡ୍ରିଙ୍କସ୍ କରନ୍ତୁ ନାହିଁ। ଫ୍ୟାମିଲି ସହିତ ମନାନ୍ତୁ ଯାହା ବି, ବହୁତ ଖୁସି ଲାଗିବ। ପିଆଜ ସବୁ କଟାଗଲା ଗ୍ରାଇଣ୍ଡର ପାଇଁ ଦେଖନ୍ତୁ। ଶ୍ରେୟା ଭାଣିଜୀ ଶୋଇ ପଡ଼ିଲାନି। ଗ୍ୟାସରେ ଡେକ୍ଚି ବସିଛି। ଏବେ ତେଜପତ୍ର ପକେଇଲେ, ଏବେ ପିଆଜ ପକାଉଛନ୍ତି। ଭିଉର୍ସ ମାନଙ୍କୁ ଜଣାନ୍ତୁ କ'ଣ କରୁଛ, କ'ଣ କରୁଛ ଏଇଟା?
ଚିକେନ କଷା କରୁଛି।
ଚିକେନ କଷା କରାହେଉଛି। ଅଦା ରସୁଣ ପେଷ୍ଟ ପଡ଼ିଲା।
Ginger garlic paste.
ଆମେ ଓଡ଼ିଆରେ ଆଗା ଜାଣିଛୁ, ଇଂଲିଶରେ ଜାଣିନୁ, ସେଥିପାଇଁ କହିପାରୁନୁ। ଅଦା ରସୁଣ ପେଷ୍ଟ ହିଁ ଜାଣିଛୁ। ତମେ ଆକୁ ଜଡ଼ା ସେଡ଼ା ନା ଦେଲେ ହେଇଯିବ, କିନ୍ତୁ ଆମେ ଜାଣିନୁ। ମୋତେ କିଛି ଜଣା ନାହିଁ, ଖାଲି ଦେଖିବାର ଜଣା। କିଏ କେମିତି ବନଉଛି ଆଉ ଟେଷ୍ଟ କରିବା ଜଣା। ଆଉ ପ୍ରାଚୁ ଭାଇ, କେମିତି ହେଇଛି?
ପୁରା ଟେଷ୍ଟି।
ଟେଷ୍ଟ ହେଇଛି। ଆଉ ଚିକେନ କଷା କେମିତି ହେଇଛି?
ଖାଇଲେ ପାଟ ଛାଡ଼ିବନି।
ହଁ। ଆଉ ପ୍ରାଚୁ ପଲଉ ଚିକେନ ଖାଉଛି।
ଜଲ୍ଦି ମୁନା, ଭିଡ଼ିଓ ଖତମ କରିକି ଜଲ୍ଦି ଆସ ବସ।
କିନ୍ତୁ ମୁଁ ଭାତ ଖାଉଛି, କାହିଁକିନା ମୁଁ ପଲଉ ଖାଉନି, ମୋତେ ପଲଉ ପସନ୍ଦ ନାହିଁ। ପଲଉ।
ହଁ, 5 ମିନିଟ୍ ଯାଉଛି ଖାଇ। ହଁ।
ପଲଉକୁ ଚିକେନ କଷା ହେଇଛି।
କହ ଦୀପୁ।
ଆଉ ବେଶୀ କିଛି ଆମେ କରିନୁ।
ହଁ, ନା ନା, ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି।
କରୁଛୁ।
ନା।
ଚିକେନ କଷା ବହୁତ ଟେଷ୍ଟ ହେଇଛି ଭାଇ, ଆଉ ସ୍ମୁଥଲି ହେଇଛି। ଆଉ ଭାବିନଥିଲି ଏମିତି ଟେଷ୍ଟ ବୋଲି, କାହିଁକିନା ଚିକେନ କଷା ପତ୍ର ମୁଁ ଖାଇଥିଲି, ଦେଶୀ ଚିକେନ ଖାଇଥିଲି ମୁଁ, କିନ୍ତୁ ବହୁତ ହାର୍ଡ଼ ଲାଗୁଥିଲା। ସେବେରୁ ଟିକେ ମନ ଭାଙ୍ଗି ଯାଇଥିଲା ଦେଶୀ ଚିକେନ ଖାଇଲେ, କିନ୍ତୁ ଏବେ ବହୁତ ଭଲ ଲାଗୁଛି। ପ୍ରେସରରେ କରାହେଇଥିଲା, ସିଝିଛି ବି ଭଲ।
ଆଉ ପ୍ରତୀକ ଭାଇ, ଆପଣଙ୍କର କ'ଣ ସନ୍ଦେଶ?
ମୁଁ ଭାଇ କହିବି ଯେ ହ୍ୟାପି ନ୍ୟୁ ଇୟର।
ଭାଇ ଖାଲି ଖାଇବା ଚାଲିଛନ୍ତି, ସେଥିପାଇଁ ଟିକେ ଆଉ କିଛି ବେଶୀ କହିପାରୁନାହାନ୍ତି। ଖାଇବା ସରିଲା ଆଉ ଥରେ ଟିକେ କ'ଣ କହିବେ।
ଖାଇସାରିଲା
ଭଲ ଲାଗୁଛି ରେ।
ବଢ଼ିଆ ବଢ଼ିଆ ଅଛି।
ଖରାବେଳେ କରାହେଇଥିଲା ରେ ପଲଉ, ଚିକେନ ତରକାରୀ, ସାଲେଡ ଆଉ ଚିପ୍ସ କରାହେଇଥିଲା।
ଶୁଭମ ପୁରା ମୁଣ୍ଡ ପତ୍ର ଖାଇ ଦଉଛନ୍ତି ଲାଜ ନ କରିକି।
ତାତୁଛି, ସେ ଖାଇପାରୁନି। ଫ୍ୟାନଟା ଲଗେଇଲେ ବାପା।
ନାଇଁ ଲୋ।
ସେ।